ଯୋଉଠି ମଧ୍ୟ ଆଜି ସାରା ଓଡ଼ିଶାରେ ସବୁ ଜନସାଧାରଣ ଆଜି ସଚେତନ ହେଲେଣି, ଆଜି ମା ମାନେ ସଚେତନ ହେଲେଣି। ଆଜି 4.5 ଲକ୍ଷ ମା ମାନେ, ଝିଅମାନେ ଯେଉଁ ଆଜି ଓଡ଼ିଶା ଜନସାଧାରଣ ସଚେତନ ହେଲେଣି। ନିଶ୍ଚୟ ଭାବେ ନିର୍ଣ୍ଣାୟକ ଲଢ଼େଇ ହେବ। ଏ ଲଢ଼େଇ ରହିବ ନାହିଁ, ଏ ଲଢ଼େଇ ଝୁକିବ ନାହିଁ। ଆମର ସଭାପତିଙ୍କ ନେତୃତ୍ୱରେ ଆଗାମୀ ଦିନରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଗ୍ରାମ ପଞ୍ଚାୟତ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ଏ ସରକାର, ଏ ଅନ୍ଧତ ସରକାର ଯେଉଁ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ମା ମାନଙ୍କ ସୁରକ୍ଷା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ବିଧାନସଭା ଚାଲିଛି, ହେଲେ ବିଧାନସଭାରେ କଂଗ୍ରେସ ନାହିଁ, ବିରୋଧୀ ଶୂନ୍ୟ, କେମିତି ଚାଲିଛି ବିଧାନସଭା?
ବିଧାନସଭାରେ କଂଗ୍ରେସ ବିଧାୟକ ଡରିଗଲେ, ସେମାନେ ବ୍ୟାକଫୁଟ ହେଇଗଲେ। କଂଗ୍ରେସ ଯେଉଁ କଥା କହୁଥିଲା, ମା ମାନଙ୍କ ସୁରକ୍ଷା କଥା କହୁଥିଲା, କଂଗ୍ରେସ ଯେଉଁ ସୁରକ୍ଷା ମା ମାନଙ୍କ ନାରୀମାନଙ୍କ ଅସୁରକ୍ଷିତ ହେଲେ, ସେ ମୁଦ୍ଦା ନେଇଥିଲୁ। ସେମାନେ ଗଣତନ୍ତ୍ରକୁ ମାନିଲେ ନାହିଁ, ପରମ୍ପରାକୁ ମାନିଲେ ନାହିଁ, ବିଧି ବ୍ୟବସ୍ଥାକୁ ମାନିଲେ ନାହିଁ। ଆମକୁ ଅକର୍ତ୍ତବ୍ୟ ଭାବରେ ଆମକୁ ସସ୍ପେଣ୍ଡ କରାଗଲା।
ଯାର ଅନ୍ୟାୟ ହେଇଛି ନାରୀମାନଙ୍କ ପାଇଁ, ସେଥିପାଇଁ ନାରୀ ନ୍ୟାୟ ଯାତ୍ରା ଚାଲିଛି।
ମଧ୍ୟ ସମସ୍ତେ କଂଗ୍ରେସର ଆହ୍ୱାନରେ ସଚେତନ ହେଇଛନ୍ତି।
ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ ହେଇଛି।
ଆମ ଓଡ଼ିଶା ବିଧାନସଭା ଅଭିମୁଖେ ସମସ୍ତେ ଆସିଛନ୍ତି। ଏ ସଭାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ, ଏ ଘେରାଉକୁ ସାଫଲ୍ୟ ମଣ୍ଡିତ ସବୁ ଅଞ୍ଚଳରୁ, ସବୁ ଜିଲ୍ଲାରୁ ଆସିଛନ୍ତି।
ଓଡ଼ିଶା ନାରୀ ନ୍ୟାୟ ମାଗୁଛି। ମୁଖ୍ୟମନ୍ତ୍ରୀ କାଲି କହୁଛନ୍ତି। ଚାଲ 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 ଚାଲ।
ହେଲେ ନାହିଁ। ଆଣ୍ଡ ଏଇଟା ମାନେ ଦେଖିବେ, 14ଟା MLA ମାନଙ୍କୁ ସସ୍ପେଣ୍ଡ କରିକିନା ତାନାଶାହୀ ଚଲେଇଛନ୍ତି। ଗୁଜରାଟର ଯେଉଁ ମଡେଲ ଅଛି, ଏଠି ଲାଗୁ କରୁଛନ୍ତି, ଚଳିବନି।
ମୁଖ୍ୟମନ୍ତ୍ରୀ କହିଛନ୍ତି ହାଉସ୍ କମିଟି କରିବା ଦରକାର ନାହିଁ। କ'ଣ ହେଇଛି ରାଜ୍ୟରେ?
64,000 ମହିଳାମାନେ ଲାପତା ଅଛନ୍ତି, ହଜାର ହଜାର ମହିଳାମାନଙ୍କୁ ରେପ୍ ହେଉଛି। ଗୋଟେ କ୍ଲାସ୍ 10ର ଝିଅ ଗର୍ଭବତୀ ହେଇକିନା ମାଲକାନଗିରିରେ ଡେଲିଭର କଲା। କ୍ଲାସ୍ 6 କେଉଁଝର ତାଙ୍କ ନିଜ ଡିଷ୍ଟ୍ରିକ୍ଟରେ କ୍ଲାସ୍ 6 ଆଦିବାସୀ ଝିଅ ଗର୍ଭବତୀ ପାଇଲେ, ଗ୍ୟାଙ୍ଗ ରେପ୍ ହେଉଛି। କ'ଣ ଆଉ ଦରକାର, କ'ଣ ହାଉସ୍ କମିଟି ଗଠନ କରିବା?
ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପ୍ରସ୍ତାବକୁ କ'ଣ କହିବେ?
ବହୁତ ଦୁଃଖଦାୟକ। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ଆମର ଆଶା ଥିଲା କି ଆଦିବାସୀମାନେ ପାଇଁ ସେ ଲଢ଼େଇ କରିବେ ବୋଲି, କରୁନାହାନ୍ତି।
Thank you.